ରାଜଧାନୀ ଛାଡ଼ିଲେ ଦିନ ମଜୁରିଆ। 21 ଦିନ ଲକଡାଉନ ଘୋଷଣା ପରେ ଆଶା ଆଶଙ୍କାରେ ଦିନ ମଜୁରିଆ। ଗାଡ଼ି ଚାଲୁନଥିବାରୁ ଚାଲି ଚାଲି ନିଜ ଗ୍ରାମ ଗଞ୍ଜାମ ଯାଉଛନ୍ତି ଭୁବନେଶ୍ୱରରେ କାମ କରୁଥିବା କିଛି ଦିନ ମଜୁରିଆ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
21 ଦିନକୁ ସରକାର ଲକଡାଉନ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ଗତକାଲି ମୋଦି ଏହା କହିଛନ୍ତି। କିନ୍ତୁ ଏହାପରେ ଯେଉଁ ଦିନ ମଜୁରିଆଙ୍କୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଦିନ ମଜୁରିଆ ଏବେ କରିବେ କ'ଣ? ଆମେ ଯଦି କହିବା ଭୁବନେଶ୍ୱର ଚିତ୍ର, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ଗୋଟେ ସ୍ଥାନର ଚିତ୍ର, ଯେଉଁଠି ଯେଉଁମାନେ ଦିନ ମଜୁରିଆ ଲେବର, ଯେଉଁମାନେ ଖଟୁଥିଲେ, ଖାଉଥିଲେ, ସେମାନଙ୍କ ବର୍ତ୍ତମାନ 21 ଦିନ ଯେହେତୁ ବନ୍ଦ ହେଇଗଲା, ସେମାନେ ଏବେ କରିବେ କ'ଣ, ସେ ନେଇ ବର୍ତ୍ତମାନ ସେମାନେ ଆଶଙ୍କାରେ ପଡ଼ିଛନ୍ତି। ଆଉ ଏବେ ସେମାନେ ଗାଁ ମୁହାଁ ହୋଇଛନ୍ତି, ଗାଁକୁ ଯିବେ ଏବଂ ଗାଁରେ ତାଙ୍କ ପିଲା ଛୁଆ ଛାଡ଼ିକି ଆସିଛନ୍ତି, ସେମାନେ ସେଠି ଜୀବନଯାପନ କରୁଛନ୍ତି। ଯେହେତୁ ଏଠି ଏମାନେ ମୂଲ ଲାଗୁଥିଲେ, ଏମାନେ ଖାଉଥିଲେ, ଏଠି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବାସ୍ତବିକ ଚିତ୍ର ହେଲା ଯେ ବର୍ତ୍ତମାନ ସମୟରେ 21 ଦିନ ବର୍ତ୍ତମାନ ଲକଡାଉନ ଘୋଷଣା ହୋଇସାରିଛି, କାମଦାମ ଠପ୍ ହୋଇଯାଇଛି। ଏହା ଭିତରେ ସେମାନେ ଏବେ କରିବେ କ'ଣ, ତାକୁ ନେଇ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି କିଛି ଲେବର ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ବର୍ତ୍ତମାନ 21 ଦିନ ବନ୍ଦ ହେଇଗଲା, ଆପଣ ଏଠି କାମ କରିକି ମୂଲ ଲାଗି ଚଳୁଥିଲେ, ଏବେ କରିବେ କ'ଣ ଭାବୁଛନ୍ତି?
ଏବେ ଆଉ ଗାଁକୁ ପଳଉଛୁ, ଆଉ କ'ଣ ଚଳିବୁ?
ଗାଁକୁ ପଳଉଛୁ, ପଇସା ଦେବେ।
ଆଉ ପଇସା ଗାଡ଼ି ମଗେଇଲେ ଗାଡ଼ି ଯାଇତା, ଗାଡ଼ି ତ ମନ ଚାଲି ଚାଲି ତ ଯାଉଛୁ, ଆଉ କ'ଣ କରିବୁ?
ଏଠି ଆପଣ କ'ଣ କରୁଥିଲେ, କ'ଣ କରିବେ?
ମସଲା କାମ କରୁଥିଲୁ, ଲେବର କାମ। ଆମେ ଯାଉଛୁ ଭୋକଶେଷରେ, କ'ଣ ଟିକେ ସାହାଯ୍ୟ କର, ଟକ୍ ନା ନହେଲେ ନା ଗାଡ଼ି ନା କ'ଣ, ଆଉ ନହେଲେ ମରିବୁ ନହେଲେ ଯିବୁ। ହଁ, ଆମେ ଆସିଥିଲେ ଆମ ପିଲା କୁଟୁମ୍ବ ପାଖକୁ ଯିବୁ, ନହେଲେ ରାସ୍ତାରେ ମରିବୁ, ଆଉ କୋଉ କ'ଣ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସମୟରେ 21 ଦିନ ବନ୍ଦ ହେଇଗଲା, କାମଧନ୍ଦା ବନ୍ଦ ହେଇଗଲା, ଆପଣ ଜୀବନ ଚଳିବେ କେମିତି ଭାବୁଛନ୍ତି?
ଚଳିବେ କେମିତି, ଆମେ କ'ଣ କରୁ? କରୋନା ଭାଇରସ୍ ରୋଗ ପାଇଁ ଆମେ ପିଲା ଛୁଆ ଛାଡ଼ିକିରି ଆସୁଛୁ। ଏବେ ଚାଲି ଚାଲି ଆମେ ଯାଉଛୁ ଗଞ୍ଜାମ ଶେରଗଡ଼ ଆସିକା। କାମ ଫାମ ନାହିଁ, 7-8 ଦିନ ହେଲା ଭୋକରେ ଏମିତି ଅଛୁ। ଆଉ ଏବେ ପଳାଉଛୁ, ଆଉ ଚାଲି ଚାଲି ଯିବୁ ଆଉ 2-4 ଦିନରେ, ଆଉ କ'ଣ କରୁ?
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏମାନେ ଏଠୁ ଚାଲି ଚାଲି ଗଞ୍ଜାମ ଯିବେ, କାରଣ ଯେହେତୁ ବସ୍ ଯାତ୍ରା ଠପ୍ ହୋଇଯାଇଛି, ଏମାନେ ନିଷ୍ପତ୍ତି ନେଇଛନ୍ତି ଚାଲି ଚାଲି କିଭଳି ଭାବରେ ଘରକୁ ଯିବେ, କାରଣ ଯିବା ଆସିବାର କୌଣସି ବ୍ୟବସ୍ଥା କରାଯାଏ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ସରକାର ଯଦି ଆଙ୍କ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏମାନେ ଚଳିପାରନ୍ତେ ବୋଲି କୁହାଯାଉଛି। ଭୁବନେଶ୍ୱର କୃପାସିନ୍ଧୁ ମହାପାତ୍ର, ସରୋଜ ମଲ୍ଲିକ, MBC news.